ସ୍ୱାଧୀନତାର କେତେ ଦିନ ପରେ ଦେଶବାସୀ ମୌଳିକ ସୁବିଧା ପାଇବେ ଏକ ବିରାଟ ପ୍ରଶ୍ନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଖଟିଆରେ ବୁହା ହୋଇ ରୋଗୀ ଓ ଗର୍ଭବତୀ ମହିଳା ହସ୍ପିଟାଲକୁ ଯିବା ନୂଆ କଥା ନୁହେଁ। ବର୍ଷ ବର୍ଷ ଧରି ଏହିଭଳି ଅସୁବିଧାରେ ଗ୍ରାମବାସୀମାନେ ଆତ୍ମୀୟଙ୍କ ଚିକିତ୍ସା ପାଇଁ ଖଟିଆରେ ବୋହି ଦୁର୍ଗମ ପଥ ଅତିକ୍ରମ କରୁଥିବା ପ୍ରଶାସନ ପାଖରେ ଖବର ଅଛି। ତଥାପି ଏହାର ବ୍ୟବସ୍ଥା କିଛି କରାଯାଇପାରୁନାହିଁ। ସ୍ୱାଧୀନତାର ୭୫ ବର୍ଷ ପରେ ବି ରାସ୍ତାର ଅବସ୍ଥା ଠିକ୍ ନଥିବାରୁ ଆଶୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଗ୍ରାମ ଭିତରକୁ ପ୍ରବେଶ କରିପାରୁନି। ଲୋକେ ଗର୍ଭବତୀ ମହିଳାକୁ ଖଟିଆରେ ବୋହି କିଲୋମିଟର କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ବାଧ୍ୟ ହୋଇଛନ୍ତି। ଠାକୁରମୁଣ୍ଡା ବ୍ଲକର ଦୀର୍ବ ଗ୍ରାମରେ ଶାନ୍ତି ସିଂ ନାମକ ମହିଳା ଗର୍ଭବେଦନା ଅନୁଭବ କରିବାରୁ ଆଶାକର୍ମୀ ଜେମାମଣି ମହାନ୍ତଙ୍କୁ ଜଣାଇଥିଲେ। ସେ ୧୦୨ ଆମ୍ବୁଲାନ୍ସକୁ ଖବର ଦେଲେ ବି ରାସ୍ତା ଠିକ୍ ନଥିବାରୁ ଆମ୍ବୁଲାନ୍ସ ଗ୍ରାମଠାରୁ ୨ କିଲୋମିଟର ଦୂରରେ ଅଟକି ରହିଥିଲା। ଗ୍ରାମବାସୀମାନେ ଶାନ୍ତିଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ଯାଏଁ ଆଣିଥିଲେ। କେତେ ଦିନ ଯାଏଁ ଏଭଳି ଅବସ୍ଥାରେ ଗ୍ରାମବାସୀ ରହିବେ ବୋଲି ପ୍ରଶ୍ନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।